ସାଙ୍ଗମାନେ, ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ କ'ଣ ଶିଖିଲେ ନିଶ୍ଚିନ୍ତ କହିବେ। କିନ୍ତୁ ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏତିକି ପଚାରିବାକୁ ଚାହୁଁଛି, କିଏ କିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ଏତିକି କରିପାରିବେ ଆଜିଠାରୁ ସ୍ତ୍ରୀର ଡେଥ୍ ହେଲା ପର୍ଯ୍ୟନ୍ତ କିଏ କିଏ କେଉଁ ଭାଇମାନେ କରିପାରିବେ? କମେଣ୍ଟ ମାଧ୍ୟମରେ ଖାଲି ୟେସ୍ ଟିକେ ଲେଖିବେ, ଏତିକି, ଆଉ କିଛି ବି ନୁହଁ। ଦେଖନ୍ତୁ ଏ ଭିଡ଼ିଓଟାକୁ, କେତେ ସ୍ନେହ ଭରା ଭଲ ପାଇବା ଅଛି ନିଜ ସ୍ତ୍ରୀ ପ୍ରତି ଏ ଭିଡ଼ିଓରେ ପୁରା ପରିଷ୍କାର ଭାବରେ ଦେଖାଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏତିକି ସବୁ ସ୍ତ୍ରୀ ପ୍ରତି କରନ୍ତୁ, କାହିଁକିନା ସେ ପର ଝିଅ ବହୁ କଷ୍ଟ ଦୁଃଖରେ କିଏ ଆସିଛନ୍ତି, ତାଙ୍କ ସ୍ୱାମୀମାନଙ୍କ ହାତ ଧରିକି ଯେହେତୁ ଆସିଛନ୍ତି, ସ୍ୱାମୀମାନଙ୍କର ଏତିକି ବନୁଛି ତାଙ୍କ ପ୍ରତି ଯେ ତାଙ୍କ ସ୍ତ୍ରୀର ବହୁତ ସାରା ଯତ୍ନ ନିଅନ୍ତୁ, କେବେ ବି ତାଙ୍କୁ କଷ୍ଟ ଦିଅନ୍ତୁନି। ହଉ ଫ୍ରେଣ୍ଡସ୍, ରଖୁଛି, ଜୟ ଜଗନ୍ନାଥ।